ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ଖାରଜ ହେବା ପରେ ରାଜ୍ୟରେ ଏହାକୁ ନେଇ ଜୋର ଧରିଛି ବାଗଯୁଦ୍ଧ। ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ଜନ ଆକ୍ରୋଶ ସମାବେଶ କରିବ ଭାରତୀୟ ଜନତା ପାର୍ଟି। ଅପରାହ୍ନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପଦଯାତ୍ରା ଦେଖିବା କି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବ ଏବଂ ସେହିପରି 24 ଏବଂ 25ରେ ସମସ୍ତ ସାଂଗଠନିକ ଜିଲ୍ଲାରେ ହେବ ମହିଳା ଜନ ଆକ୍ରୋଶ ସମ୍ମିଳନୀ।
ଭୋଟ ନୁହେଁ, ଏଇଟା ହେଉଛି ଗୋଟେ ତାଙ୍କ ପ୍ରତି ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ ସାରା ଦେଶରେ ଗୋଟେ ଲମ୍ବା ସଂଘର୍ଷ 80 ବର୍ଷ ଚାଲିଛି, 40 ବର୍ଷ ଏ ପ୍ରକ୍ରିୟା ଚାଲିଥିଲା। ଯେଉଁ ଆଜି କଂଗ୍ରେସ ଆଉ ତା ଯେଉଁ ପ୍ରତିପକ୍ଷମାନେ ଯେଉଁ ଆଚରଣ ବ୍ୟବହାର କଲେ ଆଉ ଯେମିତି ଆନନ୍ଦ ମନେଇଲେ ମହିଳାଙ୍କ ବିରୁଦ୍ଧରେ, ଏଇଟା ସମସ୍ତଙ୍କୁ କଷ୍ଟ ହେଇଛି। ଆଉ ତାର ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ। ସବୁ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ହେଲା।
ଓଡ଼ିଶାର ମାତୃଶକ୍ତି, ଓଡ଼ିଶାର ନାରୀ ଶକ୍ତି କେନ୍ଦ୍ର ସରକାରଙ୍କର ଏଭଳି ମହିଳା ବିରୋଧୀ ଆଭିମୁଖ୍ୟକୁ ତୀବ୍ର ଭାବରେ ବିରୋଧ କରିବେ। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଛଦ୍ମ ଭାବରେ ଲଢ଼ିବାକୁ ଚେଷ୍ଟା କରୁଛି ଏବଂ ଏ କୁମ୍ଭୀର କାନ୍ଦଣାକୁ ଓଡ଼ିଶାର ମାତୃଶକ୍ତି ପ୍ରତ୍ୟାଖ୍ୟାନ କରିବେ।
କାଲି ମହିଳା ଜନ ଆକ୍ରୋଶ ପଦଯାତ୍ରା ଭୁବନେଶ୍ୱର ସ୍ଥିତ ହେବ, ଭୁବନେଶ୍ୱରରେ ହେବ, 4ଟା ବେଳେ ହେବ। ଏଇଟା ପ୍ରଦର୍ଶନୀ ପଡ଼ିଆରୁ ଲୋଅର ପିଏମ୍ଜି ଭିତରେ ଏଇ ପଦଯାତ୍ରାଟା ହେବ, ଯେଉଁଥିରେ କି 50,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର ଭାଗିଦାରିତା ଆଦିରେ ରହିବ।
ବିଜେପି ମହିଳା ସଂରକ୍ଷଣକୁ ନେଇକରି କୋଉଭଳି ଭାବରେ ହୀନ ରାଜନୀତି ଦେଶରେ କରୁଛି, ୟାର ପର୍ଦ୍ଦାଫାଶ ହେଇଛି ସ୍ପଷ୍ଟ ଭାବରେ। ଯଦି ବିଜେପିକୁ ମହିଳା ସଂରକ୍ଷଣ କରିବାର ଥିଲା ବିନା ସେନ୍ସସ୍ରେ, ତାହେଲେ ସେମାନେ 2023ରେ ତାକୁ କରିପାରିଥାନ୍ତେ। ଯଦି ସେନ୍ସସ୍ ସହ ଜନଗଣନା ସହ କରିବାକୁ ଅଛି ସିଟ୍ ସଂଖ୍ୟା ବଢ଼େଇକିରି, ତାହେଲେ ସେନ୍ସସ୍ ପାଇଁକି ବିଜେପିକୁ ଅପେକ୍ଷା କରିବାକୁ ପଡ଼ିବ।